ମଧ୍ୟଯୁଗୀୟ କାବ୍ୟକଳାର କୋଣାର୍କ ବିଦଗ୍ଧ ଚିନ୍ତାମଣିର ବିଶିଷ୍ଟ କବି ଥିଲେ ଅଭିମନ୍ୟୁ ସାମନ୍ତସିଂହାର। କବି ସାମନ୍ତସିଂହାର ଥିଲେ ଜଣେ ବୈଷ୍ଣବ ଭକ୍ତ ଓ କବି। ତେଣୁ ତାଙ୍କର କବିସିଦ୍ଧି ଭକ୍ତଭାବ ଦ୍ୱାରା ହେଇଥିଲା ଆଚ୍ଛନ୍ନ। ତାଙ୍କର ଏହି ଅନନ୍ୟ ସୃଷ୍ଟି ଯେଉଁ ବିଦଗ୍ଧ ଚିନ୍ତାମଣିଟି ରହିଛି, ଏହାର କଥାବସ୍ତୁ ପରିକଳ୍ପନାରେ କବି ଅନେକ ବିଶେଷତ୍ୱକୁ କରିଛନ୍ତି ପରିପ୍ରକାଶ। 96 ଛନ୍ଦ ବିଶିଷ୍ଟ ଅସମ୍ପୂର୍ଣ୍ଣ କାବ୍ୟ ବିଦଗ୍ଧ ଚିନ୍ତାମଣିରେ ରସିକ ଅଭିମନ୍ୟୁ ରାଧାକୃଷ୍ଣଙ୍କର ପ୍ରେମତତ୍ତ୍ୱର ବ୍ୟାଖ୍ୟାନ କରିଅଛନ୍ତି। ଏହି କାବ୍ୟରେ ତାଙ୍କର ଯେଉଁ ପ୍ରଥମ ଛାନ୍ଦଟି ରହିଛି, କବି ସେଥିରେ ଖଳନିନ୍ଦା, ସାଧୁସ୍ତୁତି, ବସ୍ତୁ ନିର୍ଦ୍ଦେଶ ଇତ୍ୟାଦି କରିବା ସହିତ ମଙ୍ଗଳାଚରଣ ପର୍ବଟିକୁ ରଖିଛନ୍ତି। ଆମେ ତାର 1ରୁ 34 ନମ୍ବର ପଦ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି 35 ନମ୍ବର ପଦରୁ ଆରମ୍ଭ କରିବା। ଧ୍ରୁବ ଶବ୍ଦ ସାକ୍ଷାତ ଉପମା ଅନୁମାନ କରି ବିଚାରିଲେ ହେବ ଏଥି ଅର୍ଥଜ୍ଞାନ ହେ। ଧ୍ରୁବ ମାନେ ଯଥାର୍ଥ, ଶବ୍ଦ ହେଲା ଆପ୍ତବାକ୍ୟ ବା ମହତ୍ ଲୋକଙ୍କର କଥା, ସାକ୍ଷାତ ହେଲା ପ୍ରତ୍ୟକ୍ଷ ଜ୍ଞାନ ଏବଂ ଉପମା ହେଲା ସାଦୃଶ୍ୟ ଜ୍ଞାନ। କବି ଏହି ପଙ୍କ୍ତିରେ ବିଦଗ୍ଧ ଚିନ୍ତାମଣି କାବ୍ୟକୁ କେଉଁ ଚାରି ପ୍ରକାରର ପ୍ରାମାଣ୍ୟ ଜ୍ଞାନକୁ ନେଇ ବୁଝିବାକୁ ପଡ଼ିବ, ସେ କଥା ଆଲୋଚନା କରିଛନ୍ତି। ଅର୍ଥାତ୍ ଯଥାର୍ଥ ଜ୍ଞାନ, ମହତ୍ ଲୋକଙ୍କର ବାଣୀ, ପ୍ରତ୍ୟକ୍ଷ ଅନୁଭୂତି ଏବଂ ସାଦୃଶ୍ୟ ଜ୍ଞାନର ମାନଦଣ୍ଡରେ ଏହି କାବ୍ୟକୁ ଗ୍ରହଣ କରିବା ନିମନ୍ତେ କବି 35 ନମ୍ବର ଛାନ୍ଦରେ କହିଲେ। ନିରସ ଗୋରସ ପରିପାକ ପରା ହୋଇ ନିଷ୍ଠା ବେଳୁ ବେଳ ବୁଦ୍ଧି ହେବ ସ୍ୱାଦୁ ଦାୟୀ ହେ। ସ୍ୱାଦହୀନ ଗୋରସକୁ ଉତ୍ତମ ରୂପେ ସିଦ୍ଧ କଲେ ଯାଇ ତାର ସ୍ୱାଦ ବଢ଼ିଥାଏ। ଠିକ୍ ସେହିପରି ଭାବରେ ଏ ବିଦଗ୍ଧ ଚିନ୍ତାମଣି କାବ୍ୟ ପ୍ରତି ନିଷ୍ଠା ବା ଆସକ୍ତି ରଖିଲେ ଯାଇ ଏହା କ୍ରମଶଃ ସିଦ୍ଧ ହେବ ବୋଲି କବି ଏହି ପଙ୍କ୍ତି ଗୁଡ଼ିକରେ ଆଲୋଚନା କଲେ। ତାପରେ କହିଲେ, ପ୍ରେମ ପରିପାକ ଧୀର ଘନ ପରାୟତ ପାଣି ଖାର କ୍ଷୀର ଦୁଇ କରନ୍ତି ଏକତ୍ୱ ହେ। କବି ଏଠାରେ ସାଧୁସ୍ତୁତି କରିଛନ୍ତି। କବିଙ୍କ ମତରେ ମେଘ ଉଭୟ ଖାର ପାଣି ଏବଂ ମଧୁର ପାଣିକୁ ଗ୍ରହଣ କରିଥାଏ, କିନ୍ତୁ ଯେତେବେଳେ ବର୍ଷଣ କରେ ସେତେବେଳେ ମଧୁର ଜଳ ହିଁ ବର୍ଷା କରିଥାଏ। ସେହିପରି ଭାବରେ ଯେଉଁମାନେ ଧୀରଜନ ବା ପଣ୍ଡିତ ଜନ, ସେମାନେ ଏ ଗ୍ରନ୍ଥରେ ଥିବା ସମସ୍ତ ଦୋଷ ଗୁଣ ଇତ୍ୟାଦିକୁ ଆନନ୍ଦରେ ଗ୍ରହଣ କରିବେ ଓ ସମସ୍ତଙ୍କୁ ଏହାର ସୁଗୁଣ ହିଁ ପ୍ରଦାନ କରିବେ। ଏଠାରେ କବି ପଣ୍ଡିତମାନଙ୍କୁ ମେଘ ସହିତ ତୁଳନା କରିଛନ୍ତି। ଫନ୍ଦା ମୁଁ କରିଛି ଏହି ଘେନି ତୁମ୍ଭ ପଦ, ଫୁଲ ପରି ଶିରୋଧାର୍ଯ୍ୟ ହେବ ମୋର ପଦ ହେ। କବି ଆଲୋଚ୍ୟ ଏଇ ପଙ୍କ୍ତିରେ ରଚନା କାଳରେ କହିଛନ୍ତି, ଏଇ ଗୀତଟିକୁ ରଚନା କରିବାକୁ ସେ ନିଜର ଫନ୍ଦା ବା ଜୀବିକା ଭାବରେ ଗ୍ରହଣ କରିନେଇଛନ୍ତି ଏବଂ ଆଗ୍ରହ କରିଛନ୍ତି ଏହାର ପଙ୍କ୍ତି ଗୁଡ଼ିକ ସମସ୍ତେ ଫୁଲ ପରି ଗ୍ରହଣ କରିନେବେ। ଅର୍ଥାତ୍ ଫୁଲ ଯେମିତି ସମସ୍ତଙ୍କର ମସ୍ତକରେ ଶୋଭା ପାଏ, ଠିକ୍ ସେଇଭଳି ଭାବରେ ଏଇ ବିଦଗ୍ଧ ଚିନ୍ତାମଣି କାବ୍ୟର ପଙ୍କ୍ତି ଗୁଡ଼ିକ ଯଦି ସମସ୍ତଙ୍କର ଶିରୋଧାର୍ଯ୍ୟ ହେବ, ତେବେ କବି ଅତ୍ୟନ୍ତ ଆନନ୍ଦିତ ହେବେ ବା ତାଙ୍କ ଶ୍ରମ ସାର୍ଥକ ହେବ। କବିଙ୍କର ଏହା କହିବାର ଆଗ୍ରହ ବା ଏଭଳି କହିବାର ଉଦ୍ଦେଶ୍ୟ ହେଲା, ଏହା ଏକ କୃଷ୍ଣ ରସାଣିତ କାବ୍ୟଗ୍ରନ୍ଥ, କୃଷ୍ଣ କଥା ଥିବା କାରଣରୁ ଏହା ପୁଷ୍ପ ପରି ସମସ୍ତଙ୍କର ଶିରୋଧାର୍ଯ୍ୟ ହିଁ ହେବ। ତାପରେ ବିବେକ ଗ୍ରାହକ କୋଟି କବି ଆୟୁ ଘେନି ବର୍ତ୍ତିଥିଲେ କବି କବିତ୍ୱ କି ହେବ ଗ୍ଲାନି ହେ। କବିତ୍ୱ ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ। ଏହି ପ୍ରତିଭା ଦେବୀଦତ୍ତ ସମ୍ପଦ। ସାଧନା ଦ୍ୱାରା ପ୍ରତିଭାର ବିକାଶ ସମ୍ଭବପର ହେଇପାରେନି। ପୁଣି କବିତ୍ୱକୁ ବୁଝିବା ମଧ୍ୟ ସମସ୍ତଙ୍କ ପାଇଁ ସମ୍ଭବପର ନୁହେଁ। ଯେଉଁମାନେ ରସିକ, ଯେଉଁମାନେ ବିଚାରବନ୍ତ, ଯେଉଁମାନେ ଆଗ୍ରହୀ ପାଠକ, ସେମାନେ କବିତ୍ୱକୁ ଭଲ ଭାବରେ ବୁଝିପାରନ୍ତି। ସୁରସିକ ଗ୍ରାହକ ପାଠକମାନେ ବିଚାର ଓ ଆଲୋଚନା କରି କବିତ୍ୱ ଶକ୍ତିକୁ ସାଧନା କରିବାରେ ହୁଅନ୍ତି ସଫଳ, ଯାହାଦ୍ୱାରା ବିବେକୀ ପାଠକମାନଙ୍କ ଦ୍ୱାରା କବିତ୍ୱ ଚିରକାଳ ପାଇଁ ବଞ୍ଚି ରହେ। ଅବଶ୍ୟ କବିର ମୃତଦେହ କାଳବକ୍ଷରେ କେଉଁଆଡ଼େ ବିଲୀନ ହେଇଯାଏ, କିନ୍ତୁ କବିତ୍ୱ କାଳ କାଳକୁ ବଞ୍ଚି ରହିଥାଏ। ସେଇପାଇଁ କବି କହିଲେ, ବିବେକ ଗ୍ରାହକ କୋଟି କବି ଆୟୁ ଘେନି ବର୍ତ୍ତିଥିଲେ କବି କବିତ୍ୱ କି ହେବ ମ୍ଳାନି ହେ। କବି ଏଠାରେ କିଭଳି ଭାବରେ ବିବେକ ଗ୍ରାହକ ବା ରସିକ ଗ୍ରାହକମାନଙ୍କର କ'ଣ କରିଛନ୍ତି ନା ସେମାନଙ୍କର ଗୁଣଗାନ କରିଛନ୍ତି ଏଇ ପଙ୍କ୍ତିଟିରେ। ଭାବେ ବୈଶ୍ୟ ପରାଏ ମୁଁ ମେଲିଛି ପସରା, ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା ପରାରେ। କବି କହିଲେ, ସାଧାରଣ ବୈଶ୍ୟଟିଏ ନିଜର ପସରା ମେଲି ବାଣିଜ୍ୟ କଲା ଭଳି କବି ସ୍ୱ କବିତ୍ୱର ପସରାକୁ ମେଲି ଦେଇଛନ୍ତି, ଯେଉଁଥିରେ ଭାବ ଅଛି ଏବଂ ଏଇ ଭାବ ହେଲା ରାଧା ଏବଂ କୃଷ୍ଣଙ୍କର ଭାବ। ଚିହ୍ନରା ଗ୍ରାହକ ବଣିକର ପସରାରୁ ଆବଶ୍ୟକୀୟ ଦ୍ରବ୍ୟ କ୍ରୟ କଲା ଭଳି କବି ମଧ୍ୟ ରସିକ ଗ୍ରାହକର ଲୋଡ଼ା ରଖିଛନ୍ତି, ଆବଶ୍ୟକ ରଖିଛନ୍ତି, ଯେଉଁମାନେ ତାଙ୍କର କବିତ୍ୱର ଭାବକୁ ଭଲ ଭାବରେ ବୁଝିପାରିବେ, ତାକୁ ଗ୍ରହଣ କରିବେ। ଏହାପରେ 41 ନମ୍ବର ପଦରେ କବି କହିଲେ, ମହୁରା କବିତ୍ୱ ଦୋଷ ପସରାରେ ଥାଇ, ମଜ୍ଜିବେ ନାହିଁ କି ଖଳେ ତାହା ନୀତି ଧାଇ ହେ। ଏଠି ବ୍ୟକ୍ତିଗତ ଦୋଷ ନିନ୍ଦା ବା ଆମର ଯେଉଁ ଖଳ ନିନ୍ଦା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି, ଯେଉଁଠି କବି କହୁଛନ୍ତି ଏହି କାବ୍ୟ ରୂପକ ପସରାରେ କବି କାବ୍ୟ ଦୋଷ ଗୁଣ ବି ରଖିଛନ୍ତି। କାହିଁକି ନା କାହିଁକି ଖଳ ଲୋକମାନେ ଏଇ ଦୋଷ ଗୁଣ ସବୁକୁ ନୀତି ମନେ ପକାଇ ଗାଇ ହେବେ। ଅର୍ଥାତ୍ ଖଳ ଲୋକଙ୍କ ପାଇଁ ମଧ୍ୟ ଏଇ କବିତାରେ କବି ତାଙ୍କ କାବ୍ୟ ପସରାରେ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ କାବ୍ୟର ଦୋଷ ଗୁଣ ମଧ୍ୟକୁ ଲକ୍ଷ୍ୟ କରି ଚାରିଆଡ଼େ ଯାକ ନୀତି ଧାଇ ହେଉଥିବେ। ତାପରେ ଯଥାଜାତ ବୁଦ୍ଧି ଶୁନି ପୁଛ ପ୍ରାୟ ଘେନି, ଯଥୋଚିତ ନୁହେଁ ତାଙ୍କ ନିନ୍ଦନ ବନ୍ଦନ ହେ। କବିଙ୍କ ମତରେ ଯେଉଁ ମୂର୍ଖ ଲୋକ, ଯଥାଜାତ ବୁଦ୍ଧି, ଯଥାଜାତ ହେଲା ମୂର୍ଖ, ମୂର୍ଖ ଲୋକମାନଙ୍କର ବୁଦ୍ଧି ସୁନି ପୁଛ, ସୁନି ପୁଛ ହେଲା କୁକୁର ଲାଙ୍ଗୁଡ଼, କୁକୁର ଲାଙ୍ଗୁଡ଼ ଭଳିଆ, ତାଙ୍କୁ ଯେତେ ସିଧା କଲେ ବି ସେ ଯେଉଁ ବଙ୍କାକୁ ସେଇ ବଙ୍କା। ତେଣୁ ତାଙ୍କ ମୁହଁର ନିନ୍ଦା କି ପ୍ରଶଂସାର ଯଥାର୍ଥ କୌଣସି ମୂଲ୍ୟ ନଥାଏ। ତାପରେ ଆସିଲା ଆମର 43 ନମ୍ବର ପଦ। 43 ନମ୍ବର ପଦରେ କବି କହିଲେ, ରାହୁ ବଡ଼ ବୋଲିବା କି ବିଧୁତୁନ୍ଦ ହେଲେ, ରସ ନିନ୍ଦୁକ ଯେପରି ବୋଲନ୍ତି ଅଖିଳ ହେ। ରାହୁ ବଡ଼ ବୋଲିବା କି ବିଧୁତୁନ୍ଦ, ବିଧୁ ହେଲା କିଏ ନା ଚନ୍ଦ୍ର। ଯେଭଳି ଭାବରେ ଚନ୍ଦ୍ରକୁ ଗ୍ରାସ କଲେ ମଧ୍ୟ ରାହୁ ବଡ଼ ହୁଏ ନାହିଁ, ଠିକ୍ ସେଇଭଳି ଭାବରେ ଖଳ ଲୋକ, ରସ ନିନ୍ଦୁକ ଲୋକ ଯେତେ ନିନ୍ଦା କଲେ ମଧ୍ୟ କେବେ ବଡ଼ ହେଇପାରିବେ ନାହିଁ ଏଇ ସଂସାରରେ ବୋଲି କବି ଏଇ ପଙ୍କ୍ତିରେ ବର୍ଣ୍ଣନା କରିଛନ୍ତି। ତାପରେ କହିଲେ, ଲାଭ ନଥିଲେ ହେ ସର୍ପ ପରାଏ ଦଶନ୍ତି, ଲୀଳା କରି ରସ ହେଲେ ବିଷ ଉଦ୍ଗାରନ୍ତି। କବି ଏଇ ସବୁଥିରେ ଖଳ ନିନ୍ଦା ହିଁ କରିଛନ୍ତି। କବିଙ୍କ ମତରେ କ'ଣ ନା ଯେଉଁ ଖଳ ଲୋକମାନେ ଅଛନ୍ତି, ଯେଉଁ ନିନ୍ଦୁକ ଲୋକମାନେ ଅଛନ୍ତି, ସେମାନେ ସର୍ପତୁଲ୍ୟ। ସେମାନେ ରସମୟ କାବ୍ୟ ପ୍ରଦାନ କଲେ ମଧ୍ୟ ସେମାନେ ଦଂଶନ କରିବେ ଏବଂ ତାକୁ ନିଶ୍ଚିତ ଭାବରେ ଦୋଷ ଗୁଣ ଦେଖାଇଦେବେ ଏବଂ କୌତୁକରେ ନିନ୍ଦା କରି କାବ୍ୟର ଦୋଷ ଗୁଡ଼ିକୁ ଦେଖାଇବା ପାଇଁ ଚାରିଆଡ଼େ ବାହାରି ଆସିବେ ବା ଉଦ୍ଗାରିବାକୁ ଲାଗିବେ ବିଷ। ଏ କଥା କବି ବର୍ଣ୍ଣନା କଲେ 44 ନମ୍ବର ପଦରେ। ବାଇ ବୋଲିବେ ତ ବହୁ ନିନ୍ଦିଲେ ତାହାଙ୍କୁ, ବଡ଼ ଚିତ୍ର ନୁହେଁ ପିପିଲିକା ବିନାଶକୁ ହେ। କବିଙ୍କ ମତରେ ବହୁ ଜଣ ନିନ୍ଦୁକ, ସେମାନଙ୍କୁ ନିନ୍ଦା କଲେ ପାଗଳ ବୋଲି କହିବେ, ମାତ୍ର ଏହା ବିଚିତ୍ର କଥା ନୁହେଁ। କାରଣ ପିପିଲିକାକୁ ମାରିଲେ ଯେଭଳି ସେ ଦଂଶନ କରେ, ସେହିଭଳି ଏଇ ଯେଉଁ ମୂର୍ଖ ଲୋକମାନେ, ସେମାନେ ପିପିଲିକା ଭଳି ହିଁ ସେମାନେ ଦଂଶନ କରିବେ। ଏକଥା କବି ବର୍ଣ୍ଣନା କଲେ। ସୁଜନେ ଆଦର ମିତ୍ର ପରି କବିତ୍ୱ, ସର୍ବସୁମନ ସୁରସ କରିଛି ଏକତ୍ୱ। କବି 46 ନମ୍ବର ପଦରେ କହିଲେ, ସାଧୁଜନମାନେ ତାଙ୍କର କବିତ୍ୱକୁ ମିତ୍ର ପରି ଆଦର କରନ୍ତି। ବିଭିନ୍ନ ପ୍ରକାରର ଶାସ୍ତ୍ର ରୂପକ ଫୁଲମାନଙ୍କୁ ସୁରମାନଙ୍କରୁ ସୁରସ ସଂଗ୍ରହ କରି କବି ଏହି ମଧୁକୋଷ ରୂପକ ବିଦଗ୍ଧ ଚିନ୍ତାମଣି କାବ୍ୟଟିକୁ ପ୍ରସ୍ତୁତ କରିଛନ୍ତି, ଯାହାକୁ କି ସୁଜନମାନେ ବା ସାଧୁଜନମାନେ ତାଙ୍କ ଦ୍ୱାରା ଆଗ୍ରହାନ୍ୱିତ ହେଲେ, ଏହି ଅମୂଲ୍ୟ ଭଣ୍ଡାରକୁ ଭେଦିଲେ ତାଙ୍କର ଶ୍ରମ ସାର୍ଥକ ହେବ ବୋଲି କବି ଏଠାରେ ବର୍ଣ୍ଣନା କଲେ। ସେଇପାଇଁ କହିଲେ, ସର୍ବସୁମନ ସୁରସ କରିଛି ଏକତ୍ୱ ହେ। ସମସ୍ତଙ୍କ ମନକୁ ପାଇଲା ଭଳି ସବୁ ପ୍ରକାରର ଶାସ୍ତ୍ରଜ୍ଞାନର ଯେଉଁ ସୁରସ ରହିଛି, ତାକୁ ଏକତ୍ର କରି ସେଇ ଏଇ ଜ୍ଞାନର ଗନ୍ତାଘର ବିଦଗ୍ଧ ଚିନ୍ତାମଣି କାବ୍ୟଟିକୁ ରଚନା କରିଛନ୍ତି। ମରଘା ପରାଏ ଅଳ୍ପ ବୁଦ୍ଧି ଶକ୍ତି କ୍ଷୀଣ, ସଂସାରେ କେବଳ ମଧୁ କୋଷ କୀର୍ତ୍ତିହୀନ। କବି ନିଜକୁ ମଧୁମକ୍ଷିକା ଭାବରେ ବର୍ଣ୍ଣନା କଲେ। ମରଘା ହେଲା କିଏ ନା ଏ ସରଘା ହେଲା କିଏ ନା ମଧୁମକ୍ଷିକା। ଯେଭଳି ଭାବରେ ସରଘା କ'ଣ କରେ ନା ଚାରି ଫୁଲରୁ ଫୁଲକୁ ଉଡ଼ି ବୁଲି ସେଥିରୁ ସୁମନରୁ ସୁରସ ସବୁ ସଂଗ୍ରହ କରି ମଧୁକୋଷ ନିର୍ମାଣ କରିଥାଏ, କବି ଠିକ୍ ସେଇଭଳି ଭାବରେ ବିଭିନ୍ନ ଶାସ୍ତ୍ର, ପୁରାଣ, ନ୍ୟାୟ, ଦର୍ଶନ ମୂଲ୍ୟବାନ ତଥ୍ୟ ସବୁ ସଂଗ୍ରହ କରିଛନ୍ତି ଏବଂ ତାକୁ ଏଇ କାବ୍ୟଟିରେ ସଂଯୋଜିତ କରି ମଧୁକୋଷ ନିର୍ମାଣ କରିଛନ୍ତି।
ତେଣୁ କହିଲେ ସଂସାରେ କେବଳ ମଧୁ କୋଷ କୀର୍ତ୍ତି ଘେନ ହେ। ତେଣୁ ଏଇ ଯେଉଁ ଏଇ ସଂସାରର ଲୋକମାନେ, ତୁମେ ଏଇ ବିଦଗ୍ଧ ଚିନ୍ତାମଣି ରୂପକ ମଧୁକୋଷ, ଯେଉଁଥିରେ ସର୍ବସଂଗ୍ରହ ସର୍ବସାର ନିମଜ୍ଜିତ ହେଇଛି, ତାକୁ ଗ୍ରହଣ କର ବୋଲି କବି 47 ନମ୍ବର ପଦରେ କହିଲେ। ତାପରେ ସ୍ୱାଦ ଅସ୍ୱାଦନ କଲେ ଚିତ୍ତମଗ୍ନ ହେବ, ସଂସାର ସାଗର ବୁଡ଼ା ବାଧବ୍ୟାଧ ଯିବ ହେ। କହିଲେ ଏଇ ଗ୍ରନ୍ଥରେ କବି ଗଚ୍ଛିତ କରିଥିବା ସମସ୍ତ ରସକୁ ଆସ୍ୱାଦନ କଲେ ସମସ୍ତ ଦୁଃଖ ଦୁର୍ବିପାକ ଇତ୍ୟାଦି ଦୂର ହେଇଯିବ ବୋଲି କହିଛନ୍ତି। ଚିତ୍ତ ମଗ୍ନ ହେଇଯିବ, ଅର୍ଥାତ୍ କାବ୍ୟ ରସରେ ଆସ୍ୱାଦନକାରୀ ନିମଗ୍ନ ହେଇଯିବ, ଯାହାଦ୍ୱାରା କି ସଂସାର ରୂପକ ସାଗରରେ କ'ଣ ହେବ ନା ଯେଉଁ ମନୁଷ୍ୟମାନେ ପଡ଼ି ଦୁଃଖ ରୂପକ ବ୍ୟାଧି ଭୋଗ କରୁଛନ୍ତି, ସେମାନଙ୍କର ସମସ୍ତ ବ୍ୟାଧି ଦୂରୀଭୂତ ହେଇଯିବ। ସେଥିପାଇଁ କହିଲେ ସଂସାର ସାଗର ବୁଡ଼ା ବାଧ ବ୍ୟାଧି ଯିବ ଦୂର ହେଇ, ସେଇ ସବୁ ଦୂରୀଭୂତ ହେଇଯିବ। 49 ନମ୍ବର ପଦରେ କହିଲେ ହରେ କୃଷ୍ଣ ରାମ ନାମ ଯହିଁ ସେହି ତତ୍ତ୍ୱ, ହରସେ ରସ ଏ ଘେନି ସାଧବ ଏ ଗୀତ ହେ। ସାଧବ ମାନେ ଅର୍ଥାତ୍ ହେ ସୁଧୀଜନ ମାନେ, କବି ତାଙ୍କୁ କହୁଛନ୍ତି ଗୌଡ଼ୀୟ ବୈଷ୍ଣବ ତତ୍ତ୍ୱରେ ଯେଉଁ ନାମର ମାହାତ୍ମ୍ୟକୁ ପରିପ୍ରଚାର କରାଯାଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ନାମର ମାହାତ୍ମ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଇଛନ୍ତି, କବି ମଧ୍ୟ ସେଇ ନାମ ତତ୍ତ୍ୱକୁ ଅତି ହରସ ମନରେ ଘେନି ଯିବା ପାଇଁକି କହିଛନ୍ତି। କାରଣ ସେଇ ନାମତତ୍ତ୍ୱର ସାରତ୍ୱକୁ କବି ଏଇ ବିଦଗ୍ଧ ଚିନ୍ତାମଣି କାବ୍ୟରେ ହିଁ ବର୍ଣ୍ଣନା କରିଛନ୍ତି। ଶେଷରେ ପ୍ରଥମ ଛାନ୍ଦର ଶେଷ ପଙ୍କ୍ତି ବା 50 ନମ୍ବର ପଦରେ କବି କହିଲେ କ୍ଷମାନିଧି କୃଷ୍ଣ ଅବିଘ୍ନରେ ପୂର୍ଣ୍ଣ କର, କ୍ଷମେ ଭଣେ ଅଭିମନ୍ୟୁ ସାମନ୍ତ ସିଂହାର। ପରିଶେଷରେ କବି କ୍ଷମାର ନିଧି ଦୟାସାଗର ଶ୍ରୀକୃଷ୍ଣଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ଅବିଘ୍ନରେ ଏ ଗୀତଟିକୁ ପୂର୍ଣ୍ଣ କରନ୍ତୁ, ଯାହାକୁ କି କବି ଦୀନକୃଷ୍ଣ କବି ଅଭିମନ୍ୟୁ ସାମନ୍ତ ସିଂହାର ଅତ୍ୟନ୍ତ ଆଗ୍ରହର ସହିତ ବର୍ଣ୍ଣନା କରିଛନ୍ତି, କୃଷ୍ଣ କଥା ବର୍ଣ୍ଣନା କରିଛନ୍ତି। ତାକୁ ଅତି ଦଇନି କରି ତାକୁ ଅବିଘ୍ନରେ ପୂର୍ଣ୍ଣ କରିବା ନିମନ୍ତେ ସେ କୃଷ୍ଣଙ୍କ ନିକଟରେ ବିନତି ଜଣାଇଛନ୍ତି ତାଙ୍କର ଶେଷ ପଙ୍କ୍ତି। ବର୍ତ୍ତମାନ ଆମର ଆଲୋଚ୍ୟ ପ୍ରଥମ ଛାନ୍ଦଟି ଶେଷ ହେଲା, ଯେଉଁଥିରେ କବି ଅଭିମନ୍ୟୁ ସାମନ୍ତ ସିଂହାର ସର୍ବାନ୍ତରେ ସୁମନ ଜନାଦୃତି ନିମନ୍ତେ ଏଇ କାବ୍ୟଟିକୁ ରଚନା କରିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ଖଳଲୋକଙ୍କ ପାଇଁ ମଧ୍ୟ ବିଭିନ୍ନ ଦୋଷ ଗୁଣ ରଖିଛନ୍ତି ଏବଂ ଯେଉଁମାନେ ରସିକ ଗ୍ରାହକ, ଯେଉଁମାନେ ସୁପାଠକ, ସେମାନେ ଏହା ଭିତରେ ଥିବା କବିତ୍ୱ ଗୁଣକୁ ହିଁ ଗ୍ରହଣ କରିପାରିବେ ବୋଲି କହିଛନ୍ତି। କବିଙ୍କର ଏହି ବିଶାଳ କୀର୍ତ୍ତି ସୌଧର ମୂଲ୍ୟାଙ୍କନ ପାଇଁ ପ୍ରଥମ ଛାନ୍ଦରୁ ହିଁ କବି ଚେଷ୍ଟା କରିଛନ୍ତି। ଏଇଥିରେ କବିଙ୍କର ଯେଉଁ ପାଠ କଲା ପରେ ଆମେ ସତେ ଯେମିତି ଗୋଟିଏ ମନ୍ଦିରର ମୁଖଶାଳା ଭିତରେ ପ୍ରବେଶ କରିଥାଉ, ଅର୍ଥାତ୍ ବିଦଗ୍ଧ ଚିନ୍ତାମଣି ଯଦି ଏକ କାବ୍ୟ କୋଣାର୍କ ହୁଏ, ତାର ମୁଖଶାଳା ହେବ ପ୍ରଥମ ଛାନ୍ଦ, ଯେଉଁଥିରେ କବି ତାଙ୍କର ସମସ୍ତ ଯେଉଁ ରହିଛି ଦୋଷ ଗୁଣ ଠାରୁ ଆରମ୍ଭ କରି କାବ୍ୟବସ୍ତୁ ପର୍ଯ୍ୟନ୍ତ ସମସ୍ତ ସାର ଅଂଶ ତକକୁ ବର୍ଣ୍ଣନା କରିଛନ୍ତି। ଏଠି ପ୍ରଥମ ଛାନ୍ଦ ଶେଷ ହେଲା। ତାପରେ ଆମେ ଚତୁର୍ଥ ଛାନ୍ଦକୁ ପଢ଼ିବା।